ସମ୍ବଲପୁରରେ ଆଜି ଆରମ୍ଭ ହେଇଛେ ଓଡ଼ିଆ ଖାଦ୍ୟକେ ନେଇକରି ଗୋଟେ ପସରା ପଡ଼ିଛେ। ଇନୁ ଦେଖୁନ୍, ଆମର ଯେତେ ସମ୍ବଲପୁରୀ ଖାଦ୍ୟ ଯେନ୍ ରହିଛେ, ତାର ଭିନ୍ନ ଭିନ୍ନ ଭେରାଇଟି ବର୍ତ୍ତମାନ ଇନୁ ଦେଖବାକେ ମିଲୁଛେ। କେନ୍ ଜାଗାରେ ଚକେଲ ଅଛେ ତ ମାଣ୍ଡିଆ କାକରା ଅଛେ, ଖେଜରି ପିଠା ଅଛେ, ହେନ୍ତା ପଖାଲ ଭାତ ବି ରଖା ହେଇଛେ ଆଉ ପଖାଲର ସବୁ ଆଇଟମ୍ ମାନେ ବି କରାହେଇଛେ। ଆମେ ତାଙ୍କୁ ପଚରାମା ଯେ କାଣା କାଣା ଆଇଟମ୍ ମାନେ ସବୁ ରଖିଛ।
ଆମେ ଦହି ପଖାଳ ରଖିଛୁ, ଆଉ ଆମର ଅଛି ବଡ଼ି ଚୁରା, ଆମ ଚଟନି, ବାଇଗଣ ଭର୍ତ୍ତା, ଚନା ଭଜା, ଲିମଫୁଲ, ତାପରେ ଆମର ଖଡ଼ା ଶାଗ, ଆମର ଉଇଲ୍ ଶାଗ, ଆଲୁ ଭର୍ତ୍ତା, ଆମର ଅଛି ଫୁଲକୋବି ଆଲୁ ଭଜା, ଆଉ ଆମତୁନ, ଆମ ଚଟନି, ଲାଉତୁନ, ମାଛ ପୋଡ଼ା, କଲରା ଭଜା, ଆଉ ଆମର ଆମୁଲ ଏଇଟା ଚିଟକା, ଆଉ ଟମାଟର ପୋଡ଼ା ଅଛି ଆଉ ଲାଉ।
ଏଇ ସବୁ ଖାଦ୍ୟ ମାନେ ଆମର ସମ୍ବଲପୁରିଆ ଖାଦ୍ୟ। ଏଇଟା କାଁ ବନାବାର ଲାଗି କେତେ ସମୟ ଲାଗଲା?
3 ଘଣ୍ଟା ଭିତରେ ଆମେ ସମସ୍ତଙ୍କ ସହଯୋଗରେ ନିଜ ନିଜର ଘରମାନଙ୍କୁ ନିଜେ ରେଡ଼ି କରିଛୁ।
ଆର୍ କିଛି ଦେଖାବି। ଦେଖୁନ୍, ଏଠାନେ ନିମକି ଅଛେ, ଆରସା ପିଠା ଅଛେ, କାକରା ଅଛେ, ମଡ଼ା ପିଠା ଅଛେ। ଏଟା ପଚରାମା, ଏଇଟା କାଣା କାଣା ସବୁ ଆଇଟମ୍ ମାନେ ରଖିଛ?
ଏଇଟା ସବୁ ବହୁତ ସାରା, ମାନେ ସବୁ ହେଇକରି 16ଟା ଆଇଟମ୍ ଅଛି। ଏଠାନେ ଦୁଇ ପ୍ରକାର ଜୁସ୍ ଅଛେ, ଆଉ ବାକି ଏଇଟା ସବୁ ଆମର ଆଦିବାସୀମାନଙ୍କର ଖାଦ୍ୟ ଆଏ। ମାଣ୍ଡିଆ କାକରା ଅଛେ, ଚକୁଲି, ମାଣ୍ଡିଆର ଚକୁଲି ଅଛେ, ତାପରେ ବିରି ଚକୁଲି ଅଛେ, ମାନେ ସବୁ ପ୍ରକାର ଇନ ବହୁତ ପ୍ରକାର, ମାନେ ସବୁ ହେଇକରି 14 ପ୍ରକାର ଆଇଟମ୍ କରିଛୁ। ତାପରେ ଜୁସ୍ ହଉଛେ ଦୁଇ ପ୍ରକାର।
ଆପଣ ଯେନ୍ତା ଦେଖୁଥିଲେ 14 ପ୍ରକାର ଆଇଟମ୍। ଇଆଡ଼େ ଦେଖୁନ୍, ଇନୁ ପଖାଲ ଭାତ ଅଛେ, ଶାଗ ଅଛେ, ଯେନ୍ଟା ପାରମ୍ପରିକ ଆମର ଖାଦ୍ୟ ରହିଛେ, ସେ ଖାଦ୍ୟ ମାନେ ବର୍ତ୍ତମାନ ଦେଖବାକେ ମିଲୁଛେ। ଆହୁରି ଯଦି ଦେଖିବେ, ତିଖ୍ରି ବି ରହୁଛେ, ଭିନ୍ନ ଭିନ୍ନ ଆଇଟମ୍ ମାନେ ରହୁଛେ। ତାଙ୍କୁ ବି ଟିକେ ପଚରାମା, ଆପଣମାନେ କାଣା କାଣା ସବୁ ଆଇଟମ୍ ଆଣିଛନ୍?
ଏଇଟା ଚାଉଳ ଖଜା ଆଣିଛୁ, ଯେନ୍ଟାକି ଆମର ଦାନ୍ତରି ଖଜା କହେସନ୍, ଆରିସା ଆନିଛୁ, ଆଉ ମୁଗ ରସବରା ଆନିଛୁ, ଆଉ ମଣ୍ଡାରେ ଆମର ଖୁଆ ପୁର ଦେଇକରି ଆଣିଛୁ, ସିଝା ମଣ୍ଡାରେ, ଆଉ ଆମର ପୁଡ଼ାଲା ପିଠା ଆନିଛୁ, ଯେନ୍ଟାକି ଆମେ ଚୁଲିରେ ପୁଡ଼ାଇଛୁ।
ଏଇ ସବୁ ଖାଇବାର ଜିନିଷ ମାନେ ଧୀରେ ଧୀରେ ଲୋପ ପାଇଗଲାନ, ଆମର ଇନ ଟାଉନର ଲୋକମାନେ ନାଇଁ ଜାଣିପାରବାର।
ହଁ, ଏଇଟା ତ ଆମେ ଗାଁ ଗହଳିରେ ଖାଉଛୁ ଆଉ ଏଇଟା ହିଁ ବ୍ୟବହାର କରୁଛୁ। ଆଉ ସବୁ ଆମର ଗୁଡ଼ରେ ତିଆରି ହେଇଛି, କେନ୍ସିଥି ଆମେ ଚିନି ନାଇଁ ଦେଇ।
ନିଶ୍ଚିତ ଭାବେ ଦେଖୁନ୍, ସବୁ ଗୁଡ଼ ତିଆରି ହେଇଛେ। ଏନ୍ତା ଜିନିଷ ମାନେ ଯେନ୍ଟାକି ଟାଉନର ଲୋକମାନେ ଟିକେ ଦେଖବାକେ ବି ନାଇଁ ପାଇବାର, ଯେନ୍ଟାକି ଗାଁ ଗହଳିରେ ଇହାଦେ ବି ରହିଛେ। ଆମର ସାଙ୍ଗେ ଅଛନ୍ ଯିଏକି ସଂସ୍କୃତି ଅଫିସର ଅଛନ୍, ତାଙ୍କୁ ସିଧାସଳଖ ପଚରାମା। ଆଜ୍ଞା, ଏଇ ଯେନ୍ ଆଜି ଯେନ୍ ଏଇଟା ଖାଦ୍ୟ ପସରା ଯେନ୍ ମେଲ୍ କରାହେଇଛେ, ଏଇଟା କାଇଁଥିଲେ କରାଗଲା?
ଆମର ଆକ୍ଚୁଆଲି 1 ତାରିଖ, ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପକ୍ଷ ପାଳନ କରାଯାଉଛି। ବିଭିନ୍ନ ଦିବସରେ ବିଭିନ୍ନ ପର୍ବ ପାଳନ କରାଯାଇ ସାରିଛି। ଆଜି ହେଉଛି ଆମର ପାରମ୍ପରିକ ଖାଦ୍ୟ ଦିବସ ପାଳନ, ଆମ ରୁଚି ଆମ ଖାଦ୍ୟ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ହେଉଛି ଏକ ଖାଦ୍ୟ ପ୍ରିୟ ରାଜ୍ୟ। ଆମର ଖାଦ୍ୟ ଜଗନ୍ନାଥଙ୍କ ସଂସ୍କୃତିରୁ ଆରମ୍ଭ ହେଉଛି, ଯେଉଁଠିକି ପ୍ରତିଦିନ 56 ଭୋଗ ଲାଗୁଛି, 60 ପଉଟି ଖାଦ୍ୟ ଲାଗୁଛି ଏବଂ ଆମକୁ ଖାଦ୍ୟକୁ ନେଇ ବିଭିନ୍ନ ପ୍ରକାର ଗୀତ ବି ଅଛି। ଆପଣମାନେ ଶୁଣିଥିବେ ଯେ ଆମର ଗୋଟେ ଗୀତ ଅଛି, କିଏ ଖାଇବ ଆମ ରାଜାଘର ଖାନା, ଯେଉଁଥିକି ଓଡ଼ିଶାର ଖାଦ୍ୟ ଗୁଡ଼ାକ ବର୍ଣ୍ଣନା ହେଇଛି। ତେଣୁ ପାରମ୍ପରିକ ଖାଦ୍ୟ ବିଷୟରେ ଆପଣଙ୍କର ନିଅନ୍ତୁ, ନୟାଗଡ଼ର ପୋଡ଼ପିଠା ନିଅନ୍ତୁ, ଆପଣ ସେନାଝିଲି ନିଅନ୍ତୁ, ନିମାପଡ଼ାର ନିଅନ୍ତୁ, ପୁରୀ ଆମର ରସାବଳି ନିଅନ୍ତୁ, କେନ୍ଦ୍ରାପଡ଼ାର ମାଂସମଣି ନିଅନ୍ତୁ, ବାରିପଦାର ଆପଣଙ୍କର ଏଠି ଆମ୍ବିଳ ଯେଉଁ ରହିଛି।
ଏସବୁ କରିବାର କାରଣଟା କାଣା ଯେ ଏଇଟା ଯେ ଲୋକମାନଙ୍କୁ ଦେଖେଇଛନ୍?
ମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ଖାଦ୍ୟ ରୁଚିରେ ଆମେମାନେ ବର୍ତ୍ତମାନ ଯେ ପଶ୍ଚିମ ସଭ୍ୟତାଠୁ ଢଳି ଯାଉଛେ, ଆମ ପାରମ୍ପରିକ ଖାଦ୍ୟ ଦୂରେଇ ଯାଉଛେ। ଆପଣ ଦେଖିବେ, ଆମର ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କଲେ, ତା ଆମର ଇଏ ଯେଉଁ ଆମର ପାଗ ଏବଂ ଋତୁ ପାଇଁ ଖାଦ୍ୟଟା ଆମ ପାଇଁ ଉପଯୋଗୀ ଏବଂ ସବୁଗୁଡ଼ିକ ଖାଦ୍ୟର ଅଂଶ ଗୁଡ଼ିକ ସେଥିରେ ନିହିତ ଅଛି। ତେଣୁ ଆମ ପାରମ୍ପରିକ ଖାଦ୍ୟକୁ ଉଜ୍ଜୀବିତ କରିବା, ଆମେ ଓଡ଼ିଆର ପରିଚୟ ଦେବା, ଓଡ଼ିଆ ଅସ୍ମିତା ବଜାୟ ରଖିବା, ଏଇଟା ତ ଆମର ମୌଳିକ ଲକ୍ଷ୍ୟ।
ନିଶ୍ଚିତ ରୂପେ ଯେନ୍ତା ଆପଣ ଶୁଣୁଥିଲେ, ବର୍ତ୍ତମାନ ADM ବି ଅଛନ୍ ଆମର ସାଙ୍ଗେ, ତାଙ୍କୁ ମଧ୍ୟ ଟିକେ ପଚରାମା। ସାର୍, ଆଜି ପାରମ୍ପରିକ ଖାଦ୍ୟ ସବୁ ଦେଖା ହେଉଛି, ଯେନ୍ ଖାଦ୍ୟ ମାନେ କି ବର୍ତ୍ତମାନ ଲୋକମାନେ ଦେଖିବାକୁ ବି ନାଇଁ ପାରେ, ଗାଁ ଗହଳିରେ ମିଳୁଛି, ତାକେ ଆପଣ ଦେଖେଇଛନ୍, କାଣା କାରଣ ରହିଛି?
ଆମେ ପ୍ରଥମେ ଆମେ ଯେଉଁ ଓଡ଼ିଆ ପକ୍ଷ ପାଳନ କରୁଛୁ 1 ତାରିଖରୁ 14 ତାରିଖ ଯାଏଁ, ସେ ଉପରେ ଆଜିର ଦିନଟା ଆମର ଓଡ଼ିଆ ଏବଂ ପାରମ୍ପରିକ ସ୍ଥାନୀୟ ଖାଦ୍ୟକୁ ଆମେ ପ୍ରାଧାନ୍ୟ ଦେଇକରି ଏ ଦିବସଟା କରିଛୁ। ଏଥିରେ ମାଆମାନେ ଆମର ପାର୍ଟିସିପେଟ୍ କରିଛନ୍ତି। ଆମର ପାନ୍ଥନିବାସ ସମ୍ବଲପୁରରେ ହେଉଛି ଏବଂ ଏଇ ଯେଉଁ ଖାଦ୍ୟ ଯେଉଁ ଆଣିଛନ୍ତି, ଧୀରେ ଧୀରେ ଆମର ଏ ଖାଦ୍ୟ ପାନୀୟ ଗାଁ ଗହଳିରେ ବି ଲୋପ ପାଇଯାଉଛି। ସହରାଞ୍ଚଳର କଥା ଅଲଗା, କିନ୍ତୁ ଗାଁ ଗହଳିରେ ବି ଲୋପ ପାଇଯାଉଛି। ତା'ର ପ୍ରଚାର ପ୍ରସାର କେମିତି ହେଇପାରିବ, ସେଇଟାକୁ ଆମେ ଗୋଟେ ଲୋକଲୋଚନକୁ ଆଣିବା ଲାଗି ଗୋଟେ ପ୍ରୟାସ କରୁଛୁ।
ପାରମ୍ପରିକ ଖାଦ୍ୟ ସବୁ ରଖାଯାଇଛି।
ହଁ, ପାରମ୍ପରିକ ଖାଦ୍ୟ ରଖାହେଇଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖୁନ୍, ଆମେ ଯେନ୍ ସଭ୍ୟତାକେ ବର୍ତ୍ତମାନ ପହଞ୍ଚିଲାନ, ସେଥିର୍ଲାଗି ଏନୁ ଲୋକମାନେ ପିଜା, ବର୍ଗର ଏସବୁରେ ବର୍ତ୍ତମାନ ପଲେନ ଯେନ୍ଟା, କିନ୍ତୁ ଆମର ପାରମ୍ପରିକ ଖାଦ୍ୟ ଯେନ୍ଟା ସେଥିରୁ ଦୂରେଇ ଗଲେନ।
ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ରକାର ଖାଦ୍ୟ ପ୍ରସାର କରାଯାଇଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ ଗଣପତି, କଳିଙ୍ଗ ତିଆର।